ଓଡ଼ିଶାର ଯୁବଗୋଷ୍ଠୀଙ୍କ ପାଇଁ ଖୁସି ଖବର। ଉତ୍କର୍ଷ ଓଡ଼ିଶା ଯୁବକମାନଙ୍କୁ ଦେବ ନିଯୁକ୍ତି। ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ କରିବେ ପୁଞ୍ଜିନିବେଶ। ଯୁବପିଢ଼ିମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଯୁବପିଢ଼ି ରୋଜଗାରକ୍ଷମ ହେବେ ଓ ତାଙ୍କୁ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ମିଳିବ। ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଆଉ ଏହି ବିରାଟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଓଡ଼ିଶାକୁ ଆସିବେ ବଡ଼ ବଡ଼ କମ୍ପାନୀ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା ଓ ବିର୍ଲା। ବଡ଼ ପୁଞ୍ଜି ନିବେଶ ପାଇଁ ବୁଝାମଣା ହେବ। ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଉପରେ ଫୋକସ୍ ରହିବ। ଏମିତି କିଛି ନୂଆ ସ୍ୱପ୍ନ ଦେଖିଛନ୍ତି ନୂଆ ସରକାର। ଏନେଇ ବେଶ ଉତ୍ସାହିତ ଓଡ଼ିଶାବାସୀ। ବିଜେପି ସରକାରଙ୍କ କହିବା କଥା, ଡବଲ ଇଞ୍ଜିନ୍ ସରକାର, ଡବଲ ଫାଇଦା। ଶିଳ୍ପ ବିପ୍ଳବର ନେତୃତ୍ୱ ନେବାକୁ ପ୍ରସ୍ତୁତ ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉତ୍କର୍ଷ ଓଡ଼ିଶାକୁ ଅଧିକ ଉତ୍କର୍ଷ କରିବ। ନିବେଶକଙ୍କ ବିଶ୍ୱାସ ବଢ଼ାଇବ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ। ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ବଡ଼ ଇନଭେଷ୍ଟ କରିବେ। ବଡ଼ ପ୍ଲାଣ୍ଟ ସହ ଏମ୍ଏସ୍ଏମ୍ଇ ଓ ନିଯୁକ୍ତି ଭିତ୍ତିକ ଶିଳ୍ପକୁ ଗୁରୁତ୍ୱ ଦେବ। ଫୋକସ୍ରେ ରହିଛି ସେମିକଣ୍ଡକ୍ଟର। ସିଙ୍ଗାପୁର ସହିତ ବୁଝାମଣା ପରେ ଆଗାମୀ ଦିନରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଓଡ଼ିଶାରେ ବ୍ୟାପକ ସୁଯୋଗ ସୃଷ୍ଟି ହେବ। ଓଡ଼ିଶାରେ ଯେଉଁ କ୍ଷେତ୍ରରେ ନିବେଶ ପାଇଁ ସୁଯୋଗ ରହିଛି, ସେହି କ୍ଷେତ୍ର ପାଇଁ ଓଡ଼ିଶାରେ ଯୁବକ ଯୁବତୀଙ୍କୁ ତାଲିମ ଦିଆଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଓଡ଼ିଆ ଯୁବକ ଯୁବତୀଙ୍କୁ ପ୍ରାଥମିକତା ମିଳିବ। ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯିବ। ପାରାଦୀପ ପିସିପିଆଇଆର୍ ଅଞ୍ଚଳର ବିକାଶ ପାଇଁ ଏକ ବିସ୍ତୃତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଆଗାମୀ ଦିନରେ ସିଙ୍ଗାପୁର ଜୁରୋଙ୍ଗ ପେଟ୍ରୋକେମିକାଲ ପରି ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବ। ଶିଳ୍ପ ପ୍ରତିଷ୍ଠାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲ୍ୟାଣ୍ଡ ବ୍ୟାଙ୍କ ସୃଷ୍ଟି କରାଯିବ। ପୂର୍ବରୁ ଅନେକ ଏମ୍ଓୟୁ ହେଉଥିଲା, କିନ୍ତୁ ଗ୍ରାଉଣ୍ଡିଂ ରେଟ୍ କମ୍ ଥିଲା। ଡବଲ ଇଞ୍ଜିନ୍ ସରକାରରେ ଲକ୍ଷ୍ୟ ଗ୍ରାଉଣ୍ଡିଂ ରେଟ୍ ଅଧିକ ବଢ଼ାଇବ। 7 ମାସରେ 2,75,000 କୋଟି ପ୍ରକଳ୍ପକୁ ଅନୁମୋଦିତ ମିଳିସାରିଛି। ଉତ୍କର୍ଷ ଓଡ଼ିଶାରୁ 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ସହ ସବୁ ପ୍ରକଳ୍ପକୁ ଗ୍ରାଉଣ୍ଡିଂ ପାଇଁ ଅନୁକୂଳ ବାତାବରଣ ରହିଛି। ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରାଯିବ। ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା, ସ୍କିଲ୍ ଇନ୍ ଓଡ଼ିଶା ଓ ଷ୍ଟାର୍ଟଅପ୍ ଓଡ଼ିଶା ବାବଦରେ ବିଦେଶୀ ପ୍ରତିନିଧିଙ୍କୁ ଅବଗତ କରାଯିବ। ପୂର୍ବ ସରକାର ଶିଳ୍ପ କ୍ଷେତ୍ରରେ ସେତେଟା ସଫଳ ହୋଇପାରିନାହାନ୍ତି। ଆଜି ବି ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀ ବେରୋଜଗାର ହୋଇ ବୁଲୁଛନ୍ତି। ତାର ସ୍ଥାୟୀ ସମାଧାନ ହେବ। ଓଡ଼ିଶା ନୂଆ ଶିଳ୍ପ ଇତିହାସ ସୃଷ୍ଟି କରିବ ବୋଲି ଦୃଢ଼ତାର ସହ କହିଛନ୍ତି ବିଜେପି ସରକାର।